ସାରା ବିଶ୍ୱରେ ନିଜ ଆୟତରେ ନେଇଥିବା କରୋନା ଭୂତାଣୁ କୋଭିଡ-19 ସହ ଲଢ଼ିବା ପାଇଁ ଏବଂ ଦେଶବାସୀଙ୍କ ରକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନର ତାଲା ବନ୍ଦ ଡାକରା ଦେଇଥିବା ବେଳେ ଦେଶ ହିତରେ କରାଯାଇଥିବା ଏହି ଲକଡାଉନକୁ ସମର୍ଥନ କରି ସାରା ଦେଶରେ ଜନସାଧାରଣ ଲକଡାଉନ କରିଛନ୍ତି। ହେଲେ ନିତିଦିନ ମଜୁରିଆ କରି ଖଟି ଖାଉଥିବା ଲୋକମାନେ ଏହି ଲକଡାଉନ ଦ୍ୱାରା ଖାଇବାକୁ ନ ପାଇ ପ୍ରଭାବିତ ହେଉଛନ୍ତି। ସେହିପରି ପଦ୍ମପୁର ଅଞ୍ଚଳର ଆଖପାଖ ଗାଁର କିଛି ଲୋକ ମଧ୍ୟ ଖାଇବାକୁ ପାଉନଥିବା ବେଳେ ଆଜି ପଦ୍ମପୁର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ କମିଟି ଧୁମାଭଟା ଛକ ନିକଟ ଆମ୍ବତୋଟାରେ ରହୁଥିବା ଏବଂ କୁଲାହାଟି ଗ୍ରାମରେ ରହୁଥିବା କିଛି ଲୋକଙ୍କୁ ଚାଉଳ, ଡାଲି, ଆଳୁ, ତେଲ, ପନିପରିବା, ସାବୁନ, ବିସ୍କିଟ ଆଦି ରିଲିଫ ବାଣ୍ଟିବା ସହ ପ୍ରଶାସନ କିପରି ଏହା ଉପରେ ଧ୍ୟାନ ଦେବ ସେ ପ୍ରତି ଚେଷ୍ଟା କରିଥିଲେ। ଏହି ବଣ୍ଟନ ସମୟରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ, ଲଖମରା ସରପଞ୍ଚ ଭୀଷ୍ମଦେବ ଦଣ୍ଡସେନା, ପ୍ରମୋଦ ମେହେର, ଯୁବନେତା ଇଞ୍ଜିନିୟର କୁନାଲ ପାଣିଗ୍ରାହୀ, ସମିତି ସଭ୍ୟ ଟୁନା ଦଣ୍ଡସେନା, ହିତେଶ ଅଗ୍ରୱାଲ, ସୁରେଶ ସାହୁ, ଦିନେଶ ବାରିକ, ସୁରଜ ସୁନା ପ୍ରମୁଖ ରିଲିଫ ବଣ୍ଟନରେ ଯୋଗ ଦେଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।